Exercise 1, problem 5, first bit. Problem 5 number, first bit. X plus y minus 4 equal to 0, equation 1. X minus y equal to 0, equation 2. Equation 1 ରୁ x plus y minus 4 equal to 0 implies y ର ମୂଲ୍ୟ ନିର୍ଣ୍ଣୟ କଲେ minus x plus 4। ଅତଏବ ଏ ଯେଉଁ ଟେବୁଲ ନିର୍ଣ୍ଣୟ କରିବା, ପ୍ରଥମଟି x ପରଟି y ନେଉଛି। ସପୋଜ x ର ମାନ ଆମେ ପ୍ଲସ୍ 4 ନେବା, ଏଠାରେ କାଲକୁଲେସନ୍ ହେଇକି minus 4 plus 4 equal to ହେବ 0, ତ y ର ମାନ ହେବ 0। X ର ମୂଲ୍ୟ ଯଦି ପ୍ଲସ୍ 2 ନେବା, ତ minus 2 plus 4 is plus 2, ତ ପ୍ଲସ୍ 2 ଆସିବ। X ର ମୂଲ୍ୟ ଯଦି 0 ନେବା ତାହେଲେ ଏଟା ପ୍ଲସ୍ 4 ଆସିବ। ସେହିପରି ଇକ୍ୱେସନ୍ 2 ରୁ x minus y equal to 0 implies minus y equal to minus x, ଉଭୟ ପାର୍ଶ୍ୱ ମାଇନସ୍ କ୍ୟାନସଲ୍ କଲେ y is equal to x। ତ ପୂର୍ବରୁ ଆମେ ଟେବୁଲ୍ ବନେଇବା। X y ପ୍ରଥମଟିର ମାନ ଯଦି 1 ହୁଏ y ବି 1 ହେବ, ଦ୍ୱିତୀୟଟି ମାନ ଯଦି x 2 ହୁଏ ଏ ବି 2 ହେବ, ମାଇନସ୍ 2 ହୁଏ ଏ ବି 2 ହେବ, ମାଇନସ୍ 2 ହେବ। ଏହି ଦୁଇଟି ସରଳ ରେଖାକୁ ଯଦି ଆମେ ଗ୍ରାଫ ପେପରରେ ପ୍ଲଟ୍ କରିବା, ଇକ୍ୱେସନ୍ 1 ଆଉ 2କୁ ଗ୍ରାଫରେ ପ୍ଲଟ୍ କଲେ ଇକ୍ୱେସନ୍ 1ରୁ ଆମେ ପାଇଥିଲୁ 4 0, ପ୍ରଥମ ପଏଣ୍ଟ ଥିଲା 4 0, x ଥିଲା 4, y ଥିଲା 0। ଦ୍ୱିତୀୟ ପଏଣ୍ଟଟି ଥିଲା 2 2, x ଥିଲା 2, y ବି 2। ତୃତୀୟ ପଏଣ୍ଟଟି ଥିଲା, ଦୁଇଟି ପଏଣ୍ଟ ତ ଗୋଟେ ସରଳରେଖା ହେଇପାରିବ, କିନ୍ତୁ 0 ଆଉ 4, ତ ଏସବୁକୁ ଯଦି ଜଏଣ୍ଟ କରିବା ଏକ ସରଳରେଖା ପରି ହେବ, ସରଳରେଖା ହିଁ ହେବ, ସରଳରେଖା ପରି ନୁହଁ, ସରଳରେଖା ହିଁ ହେବ। ସେହିପରି ଦେଖି ଏଇ ଯେଉଁ ସରଳରେଖାଟା ସମୀକରଣ ଆମେ ନିର୍ଣ୍ଣୟ କରିଥିଲେ ଏହା ଥିଲା 4 0 2 2 0 4। ଦ୍ୱିତୀୟ ସରଳରେଖାଟି ଯେଉଁ ଥିଲା ତାର ସ୍ଥାନାଙ୍କ ମାନେ ଥିଲେ 1 1 2 2 ଆଉ ମାଇନସ୍ 2 ମାଇନସ୍ 2, ଏକ୍ସରେ ମାଇନସ୍ 2 ଏଠି ଆସିବା ଆଉ ୱାଇରେ ଏଠି ମାଇନସ୍ 2। ତ ୟାକୁ ଯଦି ଆମେ ଫ୍ରି ହ୍ୟାଣ୍ଡ ସ୍କେଚିଂ କରିବା, ତ ପ୍ରଥମ ସରଳରେଖାଟିର ସମୀକରଣ ଥିଲା, ଏଇଟା ହେଉଛି L1 ସରଳରେଖା, ଏଇଟା ହେଉଛି L2 ସରଳରେଖା। ତାଙ୍କ ସମୀକରଣ ଲେଖିଦେବା ଆମେ। ଦ୍ୱିତୀୟ ସରଳରେଖା ସ୍ଥାନାଙ୍କମାନଙ୍କ ଯେଉଁ ନିର୍ଣ୍ଣୟ କରିଥିଲେ ଏହା ଥିଲା 1 1 2 2 ମାଇନସ୍ 2 ମାଇନସ୍ 2। ପ୍ରଥମ ସରଳରେଖାଟିର ସମୀକରଣ ଥିଲା X plus y minus 4 equal to 0। ଦ୍ୱିତୀୟ ସରଳରେଖାଟି ଥିଲା x minus y equal to 0। ଅତଏବ ସମାଧାନଟି 2, 2, କାହିଁକିନା ଦୁଇଟି ସରଳରେଖା ଯେଉଁଠି ଛେଦ କରୁଛି ସେଇଠି ହିଁ ସମାଧାନ ଅଛି, ତ କମନ୍ ପଏଣ୍ଟଟା। ତ ସମାଧାନ ହେବ ବା ସଲ୍ୟୁସନ୍ ଯାହା ବି ଲେଖିପାରିବ, ସଲ୍ୟୁସନ୍ ହେଉଛି 2, 2।